ସିଂହ ରାଶି ଭିତରର ପ୍ରଥମ ନକ୍ଷତ୍ର ପଦରେ ଢୁକିଛେ ଅଷ୍ଟମରେ। ଅଷ୍ଟମରେ ଢୁକିଛେ ମାନେ ଟିକେ ସଡନ୍ ଆକ୍ସିଡେଣ୍ଟ ଦେବା। ହେଟା ତ ମୁଇଁ ଆଗରୁ ବି କହି କହି ଆସୁଛେ, ମକର ରାଶିର ଆକ୍ସିଡେଣ୍ଟ ଯୋଗଟେ ଅଛି, ଠିକ୍ ଅଛି। ଆଉ ଅଷ୍ଟମରେ ଥିଲାବେଳେ ବି ବହୁତ ଲୋକେ ହେବା। ତାପରେ ଏଖିନ ଇ ସମୟ ଥି ଯେନ୍ ମକର ରାଶିର ମାଝି ମାନେ, ୱାଇଫ୍ ମାନେ, ମୀନ ରାଶି, ମେଷ ରାଶି, କୁମ୍ଭ ରାଶି, ସିଂହ ରାଶି, ଇ ମାନେ କାନ୍ଦବେ ଟିକେ, ଇ ମକରୁ ମାନେ କାନ୍ଦବେ ହେଲା। ମାଇକନାକେ ନେଇକିନା କାନ୍ଦବେ, କିଛି ଗୋଟେ ସମସ୍ୟାକେ ନେଇକିନା ଆଖିରୁ ଲୁହ ବାହାରବା, ମନରେ ଡିପ୍ରେସନ୍ ରହିବା ଆଉ ଆକ୍ସିଡେଣ୍ଟାଲ ଏଫେକ୍ଟଟା ରହିବା। ରାହୁ ମହାଦଶା ଥି ଆକ୍ସିଡେଣ୍ଟ ନାଇଁ ହେବା, କେବେ ହେବା? ଠିକ୍ ଅଛି। ଆଉ ରାହୁ ମଙ୍ଗଳ ମାନେ ତ 100% ହେସି ହେଲା, କିନ୍ତୁ ଏଗ୍ରାଭେଟ୍ ନାଇଁ ହେଇକିନା ବ୍ଲକ୍ ନି କରୁ, ସେତାର ଲାଗି ତାର ଶାନ୍ତିକରଣଟା ନିହାତି କରଣୀୟ ହେ ହେଲା। ଆଉ ରାହୁ ମହାଦଶା ମ୍ୟାକ୍ସିମମ୍ ଲୋକକେ ମୁଇଁ ଦେଖିଛେ, କିଛି ନି ହେଲେ ବି ରାହୁ କେତୁରେ ହେବେ, ନିଲେ ରାହୁ ଶନିରେ ହେବେ, ନିଲେ ରାହୁ ମଙ୍ଗଳ ଥି ହେବେ ହେଲା। ଇଟା ବେସିକ୍। ତାରପରେ ଯଦି ଧରାଯାଉ କଥା ମାନଲେନି, ଶୁଣଲେନି, କାମ କରଲେନି, ତାହେଲେ ଠୁକି ଦେସି, ଠିକ୍ ଅଛି। ତାପରେ ତମର ସେ ଘରର ବାସ୍ତୁର ମେନ୍ ଗେଟ୍ଟା ବି ଟିକେ ଯେନ୍ କୋନାଥି ଅଛି କି, ତ ସିଏ ବି ଗୋଟେ କାରଣ ହେସି। ଏଟା କିଛି ଅସୁବିଧା ନିନ, ବେଶୀ କିଛି ନି ହେଇ ତ। ନାଇଁ, ପଞ୍ଚମ ଥି, ମକର ରାଶିର ପଞ୍ଚମ ଥି ଗୁରୁ ବୃହସ୍ପତି ମୁଭମେଣ୍ଟ କରୁଥିବା ଯାଏ ହେନ୍ତା କିଛି ଖାସ୍ ବଡ଼ ଧରଣର ନାଇଁ ହୁଏ। ମେନ୍ ମ୍ୟାଟରଟା କାଣା ଏ କହିଦଉଛେ, ଇ ଯେନ୍ ଶନି ବାବା ଏଖେନ୍ କମ୍ବଷ୍ଟ ହେବାକେ ଯାଉଛନ୍, ମାନେ ଏଇଟା ଗୋଟେ ରେୟାରେଷ୍ଟ ଟୁ ରେୟାରେଷ୍ଟ କେସ୍ ହେସି। 30 ବର୍ଷ ପରେ ବୋଧେ ଏଇଟା ହେବାକେ ଯାଉଛି। ମାନେ ଏକା ସାଙ୍ଗେ ଅସ୍ତ ବି ହେବା ଆଉ ମାନେ କମ୍ବଷ୍ଟ ବି ହେବା। ଅସ୍ତାଙ୍ଗଦ ଦଗ୍ଧାଙ୍ଗଦ ଦୁଇଟା ଏକା ସାଙ୍ଗେ ହେଉଛନ୍, ବୁଝିବୁଝି? ତ ସେଟାରେ କାଣା ହେବା, ମକର ରାଶି କୁମ୍ଭ ରାଶିକେ ଆଉ ତାକତ ନାଇଁ ମିଲେ। ଥରେ ଥରେ ହଠାତ୍ ଡିପ୍ରେସନ୍ ଲଗବା। ଆଚ୍ଛା, ଯେନ୍ ପଇସା ମାନେ ଆସୁଥିଲା ବି ବ୍ଲକ୍ କରିଯିବା, କିମ୍ବା ଧନ କମାବାର ରାସ୍ତା ବନ୍ଦ କରିଦେବା, କି କେନେ ପକେଇଦେବା, କି କେନେ ବସେଇଦେବା। ତାପରେ ଆହୁରି ଗୋଟେ ମଜା କଥା କାଣା ନା, ଲାଭାଧିପତି ସିଏ ଯାଇଛେ ତମର ନିଜଠୁ ଅଷ୍ଟମ ଥି, ତମରଠୁ ଷଷ୍ଠ ଥି, ଠିକ୍ ଅଛି। ଆଚ୍ଛା, ମଙ୍ଗଳର ଦୃଷ୍ଟି ଆଉ ସୂର୍ଯ୍ୟ ଦୁଇଟା ପାପ ଗ୍ରହ ମାନେ ଏଗେନଷ୍ଟ ଏଲିମେଣ୍ଟ ପ୍ଲାନେଟ୍ର ଦୃଷ୍ଟିରେ ବି ଆସିଲ ନା। ଆଚ୍ଛା, ଅଷ୍ଟମାଧିପତି ଯଦି ଆଇବା, ଦ୍ୱାଦଶ ଥି ବସବା, ତ ହସ୍ପିଟାଲ ତ ରାସ୍ତା ଦେଖାବା। ତ ଏଇଟା ଏଖେନ୍ ରହିବା, 15-20 ଦିନର ରହିବା। ଆଉ ଆଗାମୀ ପ୍ରାୟ 70 ଦିନ ପର୍ଯ୍ୟନ୍ତ ଯେହେତୁ ମକର ରାଶି ମକର ଲଗ୍ନ, କୁମ୍ଭ ରାଶି କୁମ୍ଭ ଲଗ୍ନର ତାକତ ନାଇଁ ରହେ ଅସ୍ତ ହେଇଯିବା ଫଳରେ, ତ ଧନର ସମସ୍ୟା ରହିବା, ତାକତର ସମସ୍ୟା ରହିବା, ଚୋର ଚପେଟ ଆକ୍ସିଡେଣ୍ଟର ସମସ୍ୟା ରହିବା। ଲେକିନ୍ ହେତେ ମାନେ ଆଗର ଯେନ୍ ସାଢ଼େ ସାତିର ଯେନ୍ ଭୟଙ୍କର ପରିସ୍ଥିତି ଥିଲା, ହେଟା ନାଇଁ ରହେ। କମନ୍ ମିନିମମ୍ ରହିବା। ମୃତ୍ୟୁଞ୍ଜୟ ଟିକେ କରବା ଦରକାର, ମହାମୃତ୍ୟୁଞ୍ଜୟ ଟିକେ କରବା ଦରକାର, ଠିକ୍ ଅଛି। ହନୁମାନ ଚାଳିଶା ଟିକେ ଛାଡ଼ବାର କଥା ନୁହେଁ। ଆଉ ଯାହା ହଁ, ଆଉ ଯିଏ 4-8 ବାଲା ଶନି ଅଛି, ଯାହାର ଚନ୍ଦ୍ରମାନୁ 4, ଚନ୍ଦ୍ରମାନୁ 8 ଶନି ଅଛି, ଦ୍ୱାଦଶ ଶନି ଅଛି, ସେମାନକେ ସୁନ୍ଦରାକାଣ୍ଡ ନାଇଁ ଛାଡ଼ବାର କଥା। ଆଉ ଯାହାର ବେଶୀ ଡିଗ୍ରୀର ଅଛି, 15 ଡିଗ୍ରୀର 4, 8, 12 ବାଲା ଶନି ଅଛି, ତାହେଲେ ନିହାତି କାଳୀ ମନ୍ଦିରକେ ଯିବା ଦରକାର। କାଳୀଙ୍କର ଯେନ୍ଟା ପାଠ କରିବା କଥା କବା, କିଛି ନାଇଁ ହୁଏ, ଠିକ୍ ହେଇଯିବା ଏଟା, ଆଉ ପ୍ରୋବ୍ଲେମ୍ ନାଇଁ ନ। ଖାଲି ଏଇଟା ଦୁଇ ତିନିଟା ମକର ରାଶିକେ ମାନେ ବେଶୀ ଯାହାର ମାଇକନା ମାନେ କନ୍ୟା ମାନେ 1 ନମ୍ବର ମେଷ, 2 ନମ୍ବର ମୀନ, 3 ନମ୍ବର କୁମ୍ଭ, ତ ସେମାନେ ଟିକେ ହେଲେ ବି ଏମାନେ ସମ୍ଭାଳି ଦେବେ, କିଛି ଏତେ ଅସୁବିଧା ନାହିଁ। କାହିଁକି ଏମାନେ ସବୁ ଭୋଗି ସାରିଛନ୍ ନା। ଯେନ୍ କଷ୍ଟଟା 7.5 ବର୍ଷ ମକରକେ ମିଲିଛେ, ଆଉ କାହାକେ ମିଲିଛେ କେଁ? ଭୟଙ୍କର ଭାବରେ ହେ କଷ୍ଟଟା ଖାଲି ମେଷବାଲାକେ ମିଲବା। ସେମ୍ ଟ୍ରାଞ୍ଜିଟ୍ଟା ହଉଛେ ଏଖେନ୍, ଯେନ୍ତା ମକର ସାଙ୍ଗେ ଟ୍ରାଞ୍ଜିଟ୍ଟା ହେଇଥିଲା, ଦ୍ୱାଦଶରେ ଶନି କେତୁ ମିଶିଥିଲେ, ମେଷର ବି ଦ୍ୱାଦଶରେ ଶନି ରାହୁ ମିଶିବେ, ଠିକ୍ ଅଛି। ତ କିଛିଟା ବେଶୀ ହେବାର ଅଛି ମେଷ ରାଶି। ମେଷ ରାଶିର ତ ଗୋଟେ ଯଦି ହଜବେଣ୍ଡ ୱାଇଫ୍ ମେଷ ରାଶି ଅଛନ୍, ପୁଅ ଗୋଟେ ମରିଗଲାନ, କାଣା କହିବି ଆଉ। ଇ ସାଢ଼େ ସାତି ଥି ଦୁଇ ଜଣଙ୍କର ମେଷ ରାଶି ଥିଲା, ଆକ୍ସିଡେଣ୍ଟ ହେଲା, ତାର ସେ ମାନେ ଖପଡ଼ିକେ ନେଇକିନା ତାର ଜଙ୍ଘେ ରଖିଲେ, ହେନୁ ପେଟେ ରଖିଲେ, କିଡ଼ନୀ ପେଚକିକିନା ବାହାରି ଯାଇଥିଲା। ଏନ୍ତା ବହୁତ ଗୁଡ଼େ ଚାଲିଛି କେସ୍ ଏଖେନ୍, ବୁଝିହେଉଛି। ଆଉ ମୀନ ରାଶିର ବୁଆ ବୋପାମାନଙ୍କର ସମସ୍ୟା, ହସ୍ପିଟାଲାଇଜ। ଏଖେନ୍ ଯେତେ ଆମ୍ବୁଲାନ୍ସ ରାଉରକେଲାନୁ ଭୁବନେଶ୍ୱର ଯାଉଛି, ହେନେ ମୁଇଁ ସେ ଚା ପିଉଥିଲି, କହିଲି କାଁ ହେଲା, ତୁଇ ମୀନ ରାଶି କାଁ? କହିଲା ଆପଣ କେନ୍ତା ଜାଣିଲେ ଆଜ୍ଞା? ଜାନବି କାଁଟା, ତୁଇ ବୁଆ ନେଇକିନା ଯାଉଛୁ ମାନେ ମୀନ ରାଶି ହେଇଥିବା, ନିଲେ କୁମ୍ଭ ହେଇଥିବା, ଆଉ କାଁଟା। କୁମ୍ଭ ମୀନ ବାଲା ବୁଆକେ ବୋହୁଛନ୍, ଠିକ୍ ଅଛି। ଆଉ ମେଷ ବାଲା ବୁଆ, ଶ୍ୱଶୁର ଆଉ ମା, ଠିକ୍ ଅଛି। ଆଟା ଆଉ କିଛି ନି, ଠିକ୍ ହେଇଯିବା ଆଟା ନି। ଏଖେନ୍ ତ ମକରର ଷଷ୍ଠରେ ମଙ୍ଗଳ ଗଲା ମାନେ ସବୁ ଇଣ୍ଟରଭ୍ୟୁରେ ବି ସକ୍ସେସ୍ ହେ, ନୂଆ ଅପରଚ୍ୟୁନିଟି ବି ଆଇବା। ଆଉ ହଁ, ଟିକେ ଭାବି ଚିନ୍ତିକିନା ଡିସିଜନ୍ ନେବାକେ ପଡ଼ବା, ଠିକ୍ ଅଛି। ମଙ୍ଗଳ ଗଲା ମାନେ ବହୁତ ଗୁଡ଼ିଏ ସଫଳତା ଦେବା, ଯେତେ ରୋଗ ରିପୁ ଋଣ ଶତ୍ରୁ ବାଧା ସବୁ କିଛି ଖତମ କରବା। ଗୋଟେ ଗୋଟେ ଏନ୍ତା ବି ମକର ରାଶି ଥିବେ ଯିଏ ମରବାର ଖବର ପାଇବେ, ତାର ଶତ୍ରୁ ମରିଗଲା, ଏ ଲାଗୁଥିଲା ହେ ମରିଗଲା, ଇ ଖବର ବି ଆଇବା, ଠିକ୍ ଅଛି। ମାନେ ହେ ଖବର ଶୁଣିକିନା ମକରୁ ବଡ଼ା ବଡ଼ା ଖୁସି ହେବା ମନେ ମନେ, ମନେ ମନେ, ବାହାରେ ନି ଦେଖାଏ। ବାହାରେ ତ ଆହା ଚୁଚୁ କରବା, ଆହା ଚୁଚୁ କରବା, ଲେକିନ୍ ଭିତରେ ବଡ଼ା ଆନନ୍ଦ ହବା ହେ, ବୁଝିଲ କି ନି?